କେଜାଣି ଆଜି ଦେଖିଆ।
ମୋ ବେକରେ ଯୋଉ ହାରଟା ନାହିଁ, ସେ ହାରଟା ଖୋଲି ତ ଦେ।
ହାର ଦବ? ତମ ପାଖରେ ବେକରେ ହାର ଅଛି ନା ଫାର ଅଛି? କିଛି ତ ନାହିଁ, ଦବ କଣ?
ଟିକେ ମଳି ଦେଇଦେମି ବେକରୁ ଆଉ।
ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମନ ହେଲା କରିବା ପାଇଁ ଗଇଁଠା, ସେଥିଲାଗି ମୁଁ ପଳେଇ ଆସିଛି ଗଇଁଠା କରିବା ପାଇଁ। ସକାଳୁ ମା କହିଲେ ଆଜି ଗଇଁଠା କରିଦେ, ଆଜି ଗଇଁଠା କରିଦେ, ଆଉ କିଛି କରନା। ଆଉ ଚକୁଳି କରିବା ପାଇଁ ଅଛି, ଘୁଗୁନି ଅଛି, ପଣ୍ଡା ବାବୁଙ୍କୁ ଦେଇଦେବି। ଆଉ ଗଇଁଠା କରିବି, ଖାଲି ଖାଇକି ଯିବେ। କିଏ ରେ ଧନ? ମୋ ଧନର ଦେହ ଭଲ ନଥିଲା, ସେଥିପାଇଁ ତା ମନ ଭାରି ଦୁଃଖ ଥିଲା। ତା ଦେହ ଟିକେ ଭଲ ହେଇ ଆସିଲାଣି, ସେଥିପାଇଁ ଟିକେ ଚଗଲାମି ହେବାକୁ ମନ ହେଉଛି, କିନ୍ତୁ ହେଉନି। ସେ ଭାରି ଛୁନା ପିଲାଟେ, ଭଲ ପିଲାଟେ ସେ ଭାରି। ଚାଲନ୍ତୁ ଦେଖିବା କେମିତି ମୁଁ କରୁଛି ଗଇଁଠା ପିଠା। ଚୁନା ତ ଅଛି, ଚୁନା କରିକି ରଖାହେଇଛି। ମୁଁ ପାଣିକୁ ଟିକେ ଗରମ କରିଦେଲି, ଲୁଣ ପକାଇଦେଲି, ତାପରେ ତାକୁ ଚିନି ପକାଇଦେବି। ଚିନି ପକାଇଦେବି, ତାକୁ ଟିକେ ଗୋଳେଇବି। ତାପରେ ସେ ମେଲ୍ଟ ହେଇଗଲେ ତାପରେ ଚୁନାକୁ ପକେଇକି ଜନ୍ତିବି। ବର୍ତ୍ତମାନ ଚୁନାଟାକୁ ପୁରା ଜନ୍ତି ଦେଲି, ଚୁନା ପକେଇକି ଜନ୍ତି ଦେଇକି ତାପରେ ତାକୁ ଗୋଲ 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 ଲମ୍ବା ଲମ୍ବା କରିକି ଗଇଁଠା କରିବି। ଏ ଟିକେ ଥଣ୍ଡା ହେବାକୁ ଦେବି। ଏ ଟିକେ ଥଣ୍ଡା ହେଇଗଲେ ତାକୁ ଗୋଲ ଗୋଲ କରିକି କରିବି। ଗଇଁଠା ଜନ୍ତିକି ଟିକେ ଟିକେ ଥଣ୍ଡା ହେଇଗଲାଣି, ଅଳ୍ପ ଅଳ୍ପ ଗରମ ଅଛି, ସେଥିପାଇଁ ତାକୁ ଗଢ଼ି ଦେଉଛି। ଆଉ
ଆଜି ମୁଁ ଖାଲି କହିଲା ମାତ୍ରକେ ମୋ ପାଟିରୁ ତ ଅଧା କଥା ସରିନି, ମୁଁ ଗଇଁଠା କରିବା ପାଇଁ ଦୀପା ବ୍ୟସ୍ତ ହେଇ ପଡ଼ିଲା।
କାରଣ ମିଠା ଜିନିଷ ତମେ ଭଲ ପାଅ, ତା ସାଙ୍ଗରେ ଗଇଁଠା ବି ପଣ୍ଡା ବି ଭଲ ପାଆନ୍ତି। ଆଉ
ଖାସ କରି କ୍ଷୀର ଗଇଁଠା।
କ୍ଷୀର ଗଇଁଠା। ତାପରେ ପୁଅଟା, ମେନ୍ କଥା ହେଲା ପୁଅଟା ଦେହ ଭଲ ନାହିଁ, ସିଏ ଆକୁ ବୋଧେ ଖାଇବନି।
କିଏ, ପୁଅ?
ହଁ।
ବାବୁକୁ ପଚାରିକି ଦବା ଆଉ।
ତମ ପୁଅ କଣ ଡକ୍ଟର?
ଆଉ ଔଷଧ ଆଣିକି ଦେଇଛି ମାନେ ତାକୁ ନ ପଚାରିଲେ କଣ ହବ?
ତମ ପୁଅ ଡକ୍ଟର?
ହୁଁ, ମୋ ପୁଅ ପୁରା ଡାକ୍ତର, ମୁଁ ଅଧା।
ତୁମେ ଅଧା, ତୁମେ ବି ଅଧା, ତମେ ବୁଡଉନ।
କେମିତି ବୁଡେଇବି? ଆଲୋ ମା ନେଇ ପୁଅ।
ସତରେ?
ବୁଡେଇ ଦେବି କେମିତି?
ହଁ। ଏଇଗୁଡ଼ା ଲମ୍ବା ଲମ୍ବା ଗୋଟେ ଦି ତିନିଟା କାହିଁ କରନ୍ତି କୁହ?
କାହିଁକି?
କହୁନ।
ଓ, ଗୁଲି ଗୁଲି କରୁଛୁ, ତା ପାଖରେ ଦିଟା ଲମ୍ବା ଲମ୍ବା ରଖୁଛୁ। ମାନେ ଗୁଲି ଗୁଲି ହଉଛି ଝିଅ, ଲମ୍ବା ଲମ୍ବା ହଉଛି ପୁଅ।
କୁହନ୍ତି ନା ବୁଢୀ ବୁଢୀ ମାନେ କହିବେ ଜଲ୍ଦି ପୁଅ ପୁଅ ଦିଟା କର, ନହେଲେ ତ ପୁଅ ହବନି। ଏଇଟା କଣ ସତ ନା ଏଇଟା ତ ମଜାରେ କୁହନ୍ତି?
ଇଏ ଗୋଟେ ମଜା ଆଉ।
ଏଁ?
ମଜା ଆଉ।
ମୁଁ କହିଲି ମୁଁ କରୁଛି ପିଠା, ତୁ ସେପଟେ କଣ କରୁଛୁ କର। ସେପଟେ କଣ ସେ ତାର ସଫାସଫି କରୁଛି, କଣ ରଖିଥିଲା। ସଫାସଫି ତାର କରୁଛି। ମୁଁ କହିଲି କରିଦିଏ ମୁଁ ଆଉ, ବୁଝିଲ? ଆକୁ କରିକି ଦେଲେ ସେ ଖାଇକି ଯିବେ ନା। ଆକୁ ଅଳ୍ପ ଚକୁଳି ଘୁଗୁନି ଅଛି କାଲିର।
ଚକୁଳି ଘୁଗୁନି କିଏ ଖାଇବ?
ଖାଇବେନି କାଲିର ଘୁଗୁନି। ବାପା ଗଇଁଠା ଖାଇଦେବେ, ଚକୁଳି ଘୁଗୁନି ସେ ଖାଇଦେବେ, ଏଥିରୁ ଟିକେ ଖାଇଦେବେ ଆଉ।
କିଏ, ବାବୁ?
ଆଉ ଆମେ ତ ଏଇଆକୁ ଖାଇଦେବା ଆଉ। ଝିଲି ଖାଇକି ନାହିଁ ମୁଁ ପଚାରିନି ତାକୁ।
ଝିଲି ଆଜି ଖାଇବ ନା ଆଉ?
ତାର ତ ପ୍ରାୟ ଜିନିଷ କଣ ଖାଏନି। ଆଗେ ଦେଖିବା ସେ ୟାକୁ ଖାଏ କି ନାହିଁ।
ତା
ମନା କରିବନି, ମୋ ନାନୀ ଏତେ କଷ୍ଟ କରି କରିଛି, ମନା କରିବନି।
ତା ନାନୀ ଏତେ କଷ୍ଟ କରି କରିଛି, ସେ ମନା କରିବ?
ନା। ଆମର ପ୍ରାୟ ଚୁନା ଏମିତି ଡବାରେ ରହିଯାଏ, ଯାହା ହଠାତ୍ ମନ ହୁଏ ହୁଏ। ବାପା ତ ଯେତେବେଳେ ରାଉରକେଲାରେ ରହୁଥିଲେ, ତାଙ୍କର ବିରି ବି ଗୁଣ୍ଡ କରିକି ରଖିଦେଇଥାନ୍ତି, ବିରି ଚୁନା ଦିଟା।
ଏଠି କଣ ହଉଛି?
ଏଠି ଗଇଁଠା ପିଠା ହଉଛି, ତମେ ଖାଇବ ବୋଲି। ତମେ ବ୍ରଶ କରିନ ନା ଏପର୍ଯ୍ୟନ୍ତ?
ବ୍ରଶ କରି ମୁହଁ ଧୋଇ ଆସିଲା ବୋଧେ।
କାଲି କଣ ଗଇଁଠା ପିଠା ଫୋପଡ଼ା ହବ?
କଣ ହେଲା? କାଲି ଗଇଁଠା ପିଠା ଫୋପଡ଼ା ହବ କାହିଁକି?
ଆରେ, ଆଉ ତୁମ ଆଜି ପିଠା ବନଉଛ, ଗଇଁଠା ପିଠା?
ଆଉ ସେଟା ତ ବଉଳ ଅମାବାସ୍ୟାରେ ଯୋଉ ପକା ହୁଏ ଯୋଉ ଆମ୍ବ ଗଛକୁ। ଆଜି ଏମିତି ଖୁସିରେ ଆମେ କରୁଛନ୍ତି। ବାପାଙ୍କୁ ଭଲ ଲାଗେ, ତମେ ବି ଭଲ ପାଅ, ସେଥିଲାଗି ଖୁସିରେ କରୁଛନ୍ତି। ଆଜି ଗଇଁଠା ଫଇଁଠା ଫୋପଡ଼ା ହବନି।
ଆରେ ଦୀପା, ତୋ ପୁଅର ତ ସ୍ମରଣ ଶକ୍ତି ବହୁତ ଏଁ?
ସିଏ ହଁ।
କୋଉ ଦିନ ଗୋଟେ କଣ ଗଇଁଠା ପିଠା ହେଇଥିଲା, ସେ ଏ ଯାଇ ମନେ ରଖିଛି।
ଯାଅ, ବ୍ରଶ କରିଦବ, ଯାଅ ଧନ।
ଯା, ଶୀଘ୍ର ଶୀଘ୍ର ବ୍ରଶ କର।
ତା ଦେହ ଭଲ ନଥିଲା, ସେଥିପାଇଁ ସେ ସ୍କୁଲ ଯାଇନି ଆଉ ସେ ଭଲସେ ଠିକ ହେଇନି। ସେଥିଲାଗି ସେ ଏବେ ଉଠିଲା, ଉଠିକି ଟିକେ ବୁଲାବୁଲି କରୁଛି। ମୁଁ କହିଲି, ଯା ଧନ, ବ୍ରଶ ଟିକେ କରିଦେ, ବ୍ରଶ ନ କଲେ ଖାଇବ କେମିତି? ଏଇଆ ଆଉ।
ଏବେ ହବ ନା।
ଏବେ
ଏବେ ହବ ନା।
କଣ ହେଇଛି?
ଏବେ ହବ ନା ହବ।
ହଁ, ମୋ କଥାଟା ଅଧା ରହିଲା। ବାପା ତାଙ୍କର ରାଉରକେଲାରେ ବିରି ଗୁଣ୍ଡ କରି ରଖିଦିଅନ୍ତି, ଚୁନା ବି ଗୁଣ୍ଡ କରି ରଖିଦିଅନ୍ତି। ଯେତେବେଳେ ମନ ହୁଏ ନିଜେ ତାକୁ ଗୋଳେଇକି କିଛି ସମୟ ରଖିଦେଇକି ତାଙ୍କର ପିଠା କରିକି ଖାଆନ୍ତି। ବାପା ଯେତେବେଳେ ରାଉରକେଲା ଛାଡ଼ିଲେ ବାପା
ନା, ବାପା ଯେତେବେଳେ ରାଉରକେଲାରୁ ଘରକୁ ଆସନ୍ତି, ସେ ଗୁଣ୍ଡରୁ କିଛି ଆଣନ୍ତି।
ନା, ଯେତେବେଳେ ଛାଡ଼ିକି ଆସିଲେ ରାଉରକେଲା, ଯେତେବେଳେ ପୁରା ସମ୍ପୂର୍ଣ୍ଣ ଛାଡ଼ିକି ଆସିଲେ, ବାପା ତାଙ୍କର ଦି ଡବାରେ ଡବେ ଆଣିଛନ୍ତି, ମାନେ ଦି ଡବା, ମାନେ ଗୋଟେ ବିରି ଗୋଟେ ଚୁନା ଆଣିଛନ୍ତି। ମୁଁ ଯାହା ବଳିଥିଲା ବାପା ନେଇ ଆସିଥିଲେ। ମୁଁ କହିଲି, ମୁଁ ବି ସତ କଥା ହେଲା, ବିରି ଗୁଣ୍ଡ ହେଇକି ରୁହେ ବୋଲି ମୁଁ ଜାଣିନଥିଲି। ସେଇଆକୁ ଆମେ ଗୋଳେଇ ଦେଲୁ, ପିଠା କଲୁ।
ଆଉ ଥରେ କଣ ହେଲା, ଗୋଳେଇଥିଲୁ ତା ଦେହରୁ ଗୋଟେ କଣ?
ଆଉ ଥରେ କଣ?
ଏଟା କଣ?
ନା, ଗୁଡି ଆଣି।
ହଁ, ଗୋଟେ ଗୁଡ଼ି ଆଣିଟେ ପଡ଼ିଯାଇଥିଲା ବୋଲିକି ତା ଦେହରୁ ଅଳ୍ପ ଇଏ କରିଥିଲୁ, ଆଉ ଅଳ୍ପ ଦେଖିଲା ବେଳକୁ ପଡ଼ିଯାଇଥିଲା, ସେଟା ଫୋପାଡ଼ି ଦେଲୁ। ତାପରେ ଏଠି ମା ଏଠି ଗୁଣ୍ଡ ହୁଏ ନା?
ହୁଁ।
ଏଠି ହଉନଥିବ।
ଆରେ, ଫୋପା ଦେଲ କାହିଁକି ତାକୁ? ଏ ପୁରା ଡବାଟା ହିଁ ଫୋପା ଦେଇଥାନ୍ତ ନା।
ହୁଁ, ଡବା ଫୋପାଡ଼ି ଡବା।
ପୁରା ସେ ଗୁଣ୍ଡ ଗୁଡା ଫୋପା ଦିଅ, କାହିଁକି ନା ନହେଲେ ବିମାରୀ।
ବିମର।
ବିମାରୀ।
ବିମର ହେଇଯିବ, ବିମର।
ଛୋଟ।
ପାଣି ବନ୍ଦ କରିଦିଅ।
ଆଜି ତ
ଦୀପା, ପାଣି ବନ୍ଦ କର, ପାଣି ହେଇଗଲା।
ମୁଁ ଗୋଟେ ଗୋଟେ କରି ପକଉଛି, ମତେ ଭଲ ଲାଗୁଛି। ଆଉ ଏ ପାଣିରେ ପକା ହଉଛି। ଆଜି ପଡ଼ିଛି ଯୋଉ ତେଜପତ୍ର ଫେଜପତ୍ର ପଡ଼ିଯାଇଛି, ଚିନି ପଡ଼ିଯାଇଛି, ଖାଲି କ୍ଷୀର ପଡ଼ିବ। ଇଏ ଟିକେ ହେଇଗଲେ କ୍ଷୀର ପକେଇବା। ଫୁଟା କ୍ଷୀର ରଖା ହେଇଛି, ଅଳ୍ପ ଅଳ୍ପ ହେଇଗଲେ ପଡ଼ିବ। ଏକାଥରେ ପକେଇବା ପାଇଁ ଡର ଲାଗୁଛି, କାଳେ ମୋ ଉପରେ ଛିଟକିବ କି, କାରଣ ହାଣ୍ଡିଟା ଛୋଟ। ଖେଳେଇ ଖେଳେଇକା ପକଉଛି। ଆଉ ପୁରା ଗଇଁଠା, ପୁରା କ୍ଷୀର ଗଇଁଠା ପୁରା ରେଡି ହେଇଗଲା। ବର୍ତ୍ତମାନ ଖାଲି ବାକି ଅଛି ପଣ୍ଡା ବାବାଙ୍କୁ ପରସିବାର। ପଣ୍ଡା ବାବୁ ଖାଇ ପୁରା ଖୁସି ହେଇଯିବେ। ଯେମିତି ଦେଖିଛି ରଜା ମହାରାଜା ମାନେ ସେମିତି ତାଙ୍କୁ ଗିଫ୍ଟ ଦିଅନ୍ତି, ଆଜି ମତେ ଗୋଟେ ଗିଫ୍ଟ ମିଳିବ, ବଢିଆ ହବ। କଣ ଦେବେ କେଜାଣି ଆଜି, ଦେଖିଆ।
ମୋ ବେକରେ ଯୋଉ ହାରଟା ନାହିଁ, ସେ ହାରଟା ଖୋଲି ତ ଦେ।
ହାର ଦବ? ତମ ପାଖରେ ବେକରେ ହାର ଅଛି ନା ଫାର ଅଛି? କିଛି ତ ନାହିଁ, ଦବ କଣ?
ଟିକେ ମଳି ଦେଇଦେ ବେକରୁ ଆଉ।
ମଳି ଛିଛି, ମୁଁ ମଳି କଣ କରିବି? କଣ ପୁଣି ଗୋଟେ ଗଣେଶ ତିଆରି କରିବି ନା କଣ? କଳିଯୁଗ ଡୁପ୍ଲିକେଟ ଗଣେଶ।
ଆରେ, ଭଲ ଗପ ଗପୁଛି, ବାସ୍ନା ବି ବଢିଆ ଅଛି।
ବଢିଆ ବାସ୍ନା ଅଛି।
ହଁ।
ବାଡ଼ି ଦଉଛି, ବାଡ଼ି ଦଉଛି।
ବାଡ଼ି ଦିଅ। ଶୁଣ, ଛୁଆବେଳେ ମା ବି କରିକି ଦିଏ ଗଇଁଠା, ବହୁତ ବଢିଆ ଲାଗେ।
ଆଉ ମୁଁ କେମିତି ଜାଣିଲି କି ମା ତ କହିଲେ ନା।
ମା କିନ୍ତୁ ମା କିନ୍ତୁ ଯୋଉ ଗଇଁଠା ଆଗରୁ ଦିଏ, ତାକୁ ଫୋପାଡ଼ି ମାନେ ଜଣ ମୁଣ୍ଡ ଫାଟିଯିବ, ବୁଝିପାରିଲା?
କିନ୍ତୁ ଏଟା ମୁଣ୍ଡ ଫାଟିବ।
କିନ୍ତୁ ତୁ ଆସିଲା ପରେ ତୁ ବି ଭଲ ଗଇଁଠା କରୁଛୁ। ମା ବି ତା ଏବେ ବି କଣ ବଢିଆ ଗଇଁଠା କଲାଣି ନା। ମା ମାନେ ବହୁତ ଆଗରୁ ନା ତା ଦେହରେ ଅଛି ଗଇଁଠାରେ, ବୁଝିପାରୁଛୁ ନା? ତା ମା ବି ନରମ ଗଇଁଠା ବି କରେ। କେବେ କରେ କହ? ଯେବେ ସୁଜିରେ କରେ।
ଏଇ ଜୟ ଆଜି କଣ କହିଲା ଜାଣିଛ ନା? ଏଟା ସୁଜି ଗଇଁଠା ନୁହେଁ, ଏଟା ଚୁନା ଗଇଁଠା। ଆଜି ଜୟ କଣ କହିଲା ଜାଣିଛ ନା? ମାମା, ତାହେଲେ ରାତିକି ଆଜି ଫୋପଡ଼ା ହବ କି?
ଓହୋ।
ତାର ଏତେ ମନେ ଅଛି ଯେ ଗଇଁଠା ହେଲେ ଗଛକୁ ଫୋପଡ଼ା ହୁଏ।
ହୁଁ ହୁଁ ସେ ମନ ରଖିବା ଏକ୍ସପର୍ଟ।
ସବୁ ମନେ ରଖିଛି।
ଆଉ ଦେହ ଭଲ ହେଇଗଲେ ଟୋକା ପୁରା ମାନେ ଇଏ ଏରିଆ ଖେପି ପକେଇବ। ବର୍ତ୍ତମାନ ବସିକି ଖାଲି ଦେଖୁଛି ଇଏ। ସାର୍ ଙ୍କ ଦେହ ଭଲ ହେଇଗଲାଣି? ଭଲ ହେଲାଣି ନା ହେଇନି?
ପୁରା ଓକେ ତ ଏବେ? ହଁ, ବାସ୍, ଠିକ ଅଛି, ଏଭଳିଆ ଭଲ ହେଇଯାଆନ୍ତୁ।
ମୁଁ ଆଜି ତ ମୁଁ ଆଜି ପୁରା ମାଙ୍କଡ଼ ବନିଗଲି, କାହିଁକି ନା ଆଜି ପୁରା ଖାଇ
କଦଳୀ ଖାଉଛୁ। ଠିକ ଅଛି। ବର୍ତ୍ତମାନ ସାର୍ କେବଳ ରେଷ୍ଟ ନେଉଛନ୍ତି ଆଉ ଟେଷ୍ଟ କରୁଛନ୍ତି ଟିଭି।
ତମେ ଯାଅ, ପିନ୍ଧିକି ରେଡି ହୁଅ, ହେଲା, ଯିବା ପାଇଁକା। ମୁଁ ଆଗେ ବାପାଙ୍କୁ ଦେଇଦିଏ। ବାପା ଟିକେ ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି। ଚାମଚ କୁଆଡ଼େ ଗଲା? ବାପାଙ୍କୁ ବଡ଼ ଚାମଚ ଛୋଟ ଚାମଚଟା ଦେଇଥିଲେ। ଛୋଟ ଚାମଚ।
ବଡ଼ ଚାମଚଟା ମା ବାପା କଣ ବାଢିବେ ନା?
ନା।
ଆଉ
ଆକୁ ତ ବାପା ଖାଉଥିବେ, ସେମାନେ ଆସ୍ତେ ଆସ୍ତେ ମାନେ ସରୁନଥିବ ଆଉ।
ଶୀତଳେଇ ଶୀତଳେଇକି ଆଉ।
ମୋର ଗୋଟେ ସାଙ୍ଗ ଥିଲା, ହେଲା, ସେ ସ୍କୁଲରେ ଚାଟ୍, ମାନେ ଚାଟ୍ ବିକ୍ରି ହୁଏ। ସେ ଚାଟ୍କୁ ନେଇକି ଯାଇଥିବ ଗୋଟେ ଛୋଟ ଚାମଚଟେ, ଗୋଟେ ଛୋଟ ଚାମଚଟେ ନେଇକି ଯାଇଥିବ, ପୁରା ଏକଦମ ଏଡ଼ିକିଟେ। ମାନେ ସେ ଟିଫିନ ଖାଇସାରି ସେଇଟା ଆମେ କିଣିକି ଖାଉ। ସିଏ ବିଶେଷ ସରିଯିବନି, ତାର ସରି ନଥିବ। ମୁଁ କହିବି, ତାକୁ ପଚାରିଲି, "ତୁ ଏମିତି ଏକ ଚାମଚ କାହିଁ ଆଣିଛୁ?" ତାହେଲେ ଭଲ ନା, ଲାଷ୍ଟ ପର୍ଯ୍ୟନ୍ତ ଥିବ, ସରି ନଥିବ।
ପୁରା ଘଣ୍ଟେ ଖାଇବ।
ହଁ, ସତରେ। ନା, ତମେ ଖାଇବ?
ନା, ଜଲ୍ଦି ମୁଁ ଯିବି ଜଲ୍ଦି।
ପୁରା ଗରମ ଅଛି, ସେଇଠି ଥଣ୍ଡା ହେଇଯିବ।
ଖାଇବନି? ଏତେ ଶ୍ରଦ୍ଧାରେ ସକାଳୁ ସେ ରାତିରୁ ଉଠିକି ବନେଇଛି।
ନା, ବାପା ଆଜି ବାପା ଆଜି କିଣି ଖାଇଦେଇ ଆସିଛନ୍ତି, ଆମ ପାଇଁ ଆଣିନାହାନ୍ତି, କିନ୍ତୁ ଖାଇଦେଇ ଆସିଛନ୍ତି। ଏଇଠି ରଖୁଛି, ଟିକେ ଥଣ୍ଡା ହେଇଯାଉ ଫ୍ୟାନ୍ ପାଖରେ।
କାହିଁକି, ଦେହ ଭଲ ନାହିଁ?
ବାପା ଆଜି ରାଗିଛନ୍ତି।